ବୁଧବାର 83 ନମ୍ବର କରୋନା ଆକ୍ରାନ୍ତ ଯାଜପୁର ଅଞ୍ଚଳର ବୋଲି ଜଣାପଡ଼ିବା ପରେ ଆକ୍ରାନ୍ତ ରହୁଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଦଶରଥପୁର ବ୍ଲକ ଅନ୍ତର୍ଗତ ଅକରପଡ଼ା ଓ ଚିତାଳ ପଞ୍ଚାୟତର 8ଟି ଗାଁକୁ କଣ୍ଟେନମେଣ୍ଟ ଅଞ୍ଚଳ ବୋଲି ଘୋଷଣା କରାଯାଇଛି। ଏହି ଅଞ୍ଚଳର 875 ପରିବାରର 3576 ଜଣ ବ୍ୟକ୍ତି ରହୁଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ତେବେ ଏହି ଅଞ୍ଚଳକୁ ମେ 5 ତାରିଖ ରାତି 8ଟା ପର୍ଯ୍ୟନ୍ତ ଅବରୋଧ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ଏହି ସମୟରେ ଏହି ଅଞ୍ଚଳର ଲୋକେ ବାହାରକୁ କିମ୍ବା ବାହାର ଲୋକ ସେହି ଅଞ୍ଚଳ ଭିତରକୁ ପ୍ରବେଶ କରିପାରିବେ ନାହିଁ। 83 ନମ୍ବର କରୋନା ଆକ୍ରାନ୍ତ ଜଣକ 29 ତାରିଖରେ କୋଲକାତାର ଗଙ୍ଗାଘାଟରୁ ବାହାରିଥିଲେ। 30 ତାରିଖରେ ଷଠିପୁରରେ ପହଞ୍ଚିଥିଲେ। ସେଠାରୁ ଏକ ଗାଡ଼ି ଯୋଗେ ଆସିଥିଲେ। ଫେରିବା ପରେ ସେ 14 ଦିନ ଘରେ ସଙ୍ଗରୋଧରେ ରହିଥିଲେ। ସେ ସମୟରେ ତାଙ୍କ ଦେହରେ କରୋନାର କୌଣସି ଲକ୍ଷଣ ଦେଖାଦେଇନଥିଲା। ତାପରେ ସେ ବିଭିନ୍ନ ସ୍ଥାନକୁ ଯିବା ଆସିବା କରିବା ସହ ପରିବାର ଓ ଗାଁ ଲୋକଙ୍କ ସହ ଅନାୟାସରେ ମିଳାମିଶା କରିଥିଲେ। ତେଣୁ ତାଙ୍କ ସଂସ୍ପର୍ଶରେ ବହୁ ଲୋକ ଆସିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଏସବୁର କଣ୍ଟାକ୍ଟ ଟ୍ରେସିଂ କରାଯାଉଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅନିଲ ପଣ୍ଡା। ଅନିଲ, ଯାଜପୁରର ପାଖାପାଖି ଦୁଇଟି ପଞ୍ଚାୟତର ଅଧିକାଂଶ ଗାଁକୁ ବର୍ତ୍ତମାନ ସମୟରେ ଅବରୋଧ ଅଞ୍ଚଳ ଭାବେ ଜିଲ୍ଲା ପ୍ରଶାସନ ଘୋଷଣା କରିଛି। କିନ୍ତୁ ଏହା ଜାଣିବାର ଅଛି ଯେ ଯେଉଁ ଅଞ୍ଚଳକୁ ଅବରୋଧ ଅଞ୍ଚଳ ଭାବେ ଘୋଷଣା କରାଯାଇଛି, ସେହି ଅଞ୍ଚଳରେ ଲୋକଙ୍କ ପାଖରେ କିଭଳି ସୁବିଧା ପ୍ରଶାସନ ପହଞ୍ଚାଉଛି? କାରଣ ସେମାନେ ତ ବାହାରକୁ ଆସିପାରିବେନି କିମ୍ବା ବାହାର ଲୋକ ସେ ଅଞ୍ଚଳକୁ ଯାଇପାରିବେନି, ତ ଲୋକମାନେ ସେଠାରେ କିଭଳି ସୁବିଧା ପାଉଛନ୍ତି?
ନିଶ୍ଚିତ ଭାବେ ରୀମା, ଗତକାଲି ଯେତେବେଳେ ଯାଜପୁର ଜିଲ୍ଲାର 83 ନମ୍ବର, ଜିଲ୍ଲାର 8 ନମ୍ବର ଓ ରାଜ୍ୟର 83 ନମ୍ବର କରୋନା ରୋଗୀ ଚିହ୍ନଟ ହେଲା ପରେ ଜିଲ୍ଲା ପ୍ରଶାସନ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛି। ଦୁଇଟି ପଞ୍ଚାୟତର 8ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ କାଲି ବିଳମ୍ବିତ ରାତିରେ ଯେହେତୁ ଘୋଷଣା କରାଯାଇଥିଲା, ତେଣୁ ଏପର୍ଯ୍ୟନ୍ତ ଗାଁର କୌଣସି ଅଞ୍ଚଳରେ ସିଲ୍ ହେଇନାହିଁ, ରାସ୍ତାକୁ ଅବରୋଧ କରାଯାଇ ନାହିଁ। କିନ୍ତୁ ସକାଳୁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ସାରିଲେଣି। ତହସିଲଦାର, ବିଡିଓ, ଆଶାକର୍ମୀ ଏମାନେ ସମସ୍ତେ ଗାଁରେ ଉପସ୍ଥିତ ଅଛନ୍ତି। କାରଣ ଗାଁର ଯେଉଁ ଲୋକମାନେ ରହିଛନ୍ତି, 8ଟା ଗାଁର ଲୋକ, ସମସ୍ତ ଲୋକଙ୍କୁ ପାଖାପାଖି 400ରୁ 500 ପରିବାର ଯେଉଁ ଲୋକ ରହିଛନ୍ତି, ସେମାନଙ୍କର ପ୍ରତି ଘରକୁ ଟେଷ୍ଟ କରାଯିବ। ଲୋକମାନଙ୍କର କାହା ଦେହରେ ଜ୍ୱର, ଥଣ୍ଡା, କାଶ ଅଛି, ତାହାକୁ ଟେଷ୍ଟ ନମୁନା ସଂଗ୍ରହ କରାଯାଇ ସ୍ୱାସ୍ଥ୍ୟ ପ୍ରଶାସନକୁ ପ୍ରଦାନ କରାଯିବ। ଏହାରି ଭିତରେ ଯେ ଜିଲ୍ଲା ପ୍ରଶାସନ ଲୋକମାନଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଦାୟିତ୍ୱ ଦେଇଛି ବିଡିଓଙ୍କୁ, ତହସିଲଦାରକୁ ଏବଂ ସାନିଟାଇଜେସନ ମଧ୍ୟ ସକାଳୁ ଆରମ୍ଭ ବୋଲି ଯାହା ସୂଚନା ମିଳିଛି। ଫାୟାର ଅଫିସର ମଧ୍ୟ ଆସି ପହଞ୍ଚି ସାରିଲେଣି। ଏହାରି ଭିତରେ ଆମେ ଯଦି କହିବା, ଲୋକମାନଙ୍କ ଚଳପ୍ରଚଳ ବର୍ତ୍ତମାନ ଜାରି ରହିଛି, ବନ୍ଦ ହୋଇନାହିଁ, କୌଣସି ରାସ୍ତାକୁ ସିଲ୍ କରାଯାଇ ନାହିଁ। ରୀମା।
ତେବେ ଅନିଲ, ଯେଭଳି ଭାବେ ଆପଣ କହୁଛନ୍ତି କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଘୋଷଣା କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ରାସ୍ତାକୁ ସିଲ୍ କରାଯାଇ ନାହିଁ। ହୁଏତ ଆଉ କିଛି ସମୟ ପରେ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବ। କିନ୍ତୁ ଏହା ଅନ୍ୟପଟେ ଯାଜପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କେତେ ଜଣ ଲୋକ ସରକାରୀ କ୍ୱାରେଣ୍ଟିନ୍ ଅଛନ୍ତି, ସେ ବିଷୟରେ କିଛି ସୂଚନା ରହୁଛି କି?
ରୀମା, ଯାଜପୁର ଜିଲ୍ଲାରେ ଯେତେବେଳେ ରୋଗର ଭୟାବହତା ନଥିଲା, ଭୁବନେଶ୍ୱରରେ ଯେତେବେଳେ ରୋଗ ବ୍ୟାପିଥିଲା, କିନ୍ତୁ ବର୍ତ୍ତମାନ ଯାଜପୁର ପାଇଁ ଚିନ୍ତା ଘାରିଛି, କଲିକତା ଫେରନ୍ତାଙ୍କ ଚିନ୍ତା ଘାରିଛି। ତେଣୁ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଚିନ୍ତାରେ ପଡ଼ିଛି। କାରଣ ଯେଉଁ ଯାଜପୁର ଜିଲ୍ଲାରେ 8 ଜଣ ରୋଗୀ ଚିହ୍ନଟ ହେବା ଭିତରେ 7 ଜଣ ଯାଜପୁର ଲୋକ, ସେମାନେ କଲିକତାରୁ ଆସିକି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଗତକାଲିଠାରୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି, ଯେକୌଣସି ଲୋକ ବାହାରୁ ଆସୁଛନ୍ତି, ବିଶେଷ କରି କଲିକତା ଅଞ୍ଚଳରୁ ଫେରିଛନ୍ତି, ସେମାନଙ୍କୁ ଆଉ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିବାକୁ ଦିଆଯିବ ନାହିଁ, ସେମାନଙ୍କୁ ସରକାରୀ କ୍ୱାରେଣ୍ଟାଇନ୍ରେ ରଖିବାକୁ ଦିଆଯିବ। ଏଇଥିପାଇଁ ସରକାର, ଜିଲ୍ଲା ପ୍ରଶାସନ ଏପରି ନିଷ୍ପତ୍ତି ନେଇଛି। କାରଣ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଲା ମାନେ ଲୋକମାନେ ନିଜର ନିୟମ ମାନୁନାହାନ୍ତି, ପରିବାର ଲୋକଙ୍କ ସହ ସଂସ୍ପର୍ଶରେ ଆସୁଛନ୍ତି। ଯାହାକି ଗତକାଲିର ରୋଗୀର ଘଟଣା ଦେଖିଲେ ସ୍ପଷ୍ଟ ହେଉଛି ଯେ ସେ ତାଙ୍କ ପରିବାରର 31 ଜଣ ଲୋକଙ୍କ ସହିତ ମିଶିଛନ୍ତି। ପାଖାପାଖି 2 ଦିନ 3 ଦିନ ମଧ୍ୟରେ ସେ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଖରେ ପରୋକ୍ଷ ଓ ପ୍ରତ୍ୟକ୍ଷ ପୁରା
ନିହାତି ଭାବେ ଏହି ଘଟଣା ହୁଏତ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଥିବ। ନିହାତି ଭାବେ ଅନିଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।